ଆଜି ଆମର ଯେଉଁ ପୂର୍ବ ପ୍ରସ୍ତୁତି ବୈଠକ ହେଇଥିଲା, ଏଥିରେ ବୋରିଗୁମାର ବୁଦ୍ଧିଜୀବୀମାନେ ସବୁ ଯୋଗ ଦେଇଥିଲେ। ଆଉ ଏଇ ବର୍ଷ ମିଶା ଗଲାଥର ଯେମିତି ଜାକଜକମରେ ହେଇଥିଲା, ଏଇ ବର୍ଷ ବି ଜାକଜକମରେ ଅଷ୍ଟପ୍ରହରୀଟା କରିବାକୁ ନିଷ୍ପତ୍ତି ନିଆଗଲା।
ଚଳିତ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ମାନେ 11/11/2019ରେ ସୋମବାର ଦିନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ନାମଯଜ୍ଞ ଅନୁଷ୍ଠିତ ହେବ। ସେଦିନ ପ୍ରାୟ ସକାଳ 7ଟାରୁ 7ଟା 20 ମିନିଟ୍ରେ ଆରମ୍ଭ ହେବ। ପୂର୍ଣ୍ଣିମା ଦିନ 9ଟାରୁ 9ଟା ଅଧେ ଭିତରେ ସମ୍ପୂର୍ଣ୍ଣ ହେବ।
ହେବ।
କେତେ ବର୍ଷ ଧରି ଏଠି ଆୟୋଜନ ହେଉଛି ଅଷ୍ଟପ୍ରହରୀଟା?
ହେବ, ଦୀର୍ଘ 30-40 ବର୍ଷ ହେବ। ହଉ।
କ'ଣ ଏଥର ମୁଖ୍ୟ ଆକର୍ଷଣ ରହିବ?
ମୁଖ୍ୟ ଆକର୍ଷଣ ବୋଲେ କଳାହାଣ୍ଡି ବାଜା, କଳାହାଣ୍ଡି ଯେଉଁ କୀର୍ତ୍ତନ ଦଳ ଆସୁଛନ୍ତି ଏଇ ବର୍ଷ ତାଙ୍କେ ଆଇବେ। ସବୁ ପ୍ରତିବର୍ଷ ଆସିଲା ବେଳେ ତାଙ୍କେ ଆସିବେ, କାଉଡୋଲା ପାର୍ଟି ଆଇବେ। ଆଉ ଆକର୍ଷଣ ଏଇଟା ଆଉ।
ନାମଯଜ୍ଞ ସରିଲା ପରେ ଦଧିହାଣ୍ଡି ଧରି ନଗର କୀର୍ତ୍ତନ ହେବ। ନଗର କୀର୍ତ୍ତନ ସରିଲା ପରେ ଅନ୍ନପ୍ରସାଦ ବ୍ୟବସ୍ଥା କରାହେଇଛି। ବୋରିଗୁମା ଆଖପାଖ ଅଞ୍ଚଳ ଯେତେ ଲୋକ ଆସିଲେ ବି ଏଠାରେ ଅନ୍ନପ୍ରସାଦ ସେବନ କରିକି ଯିବେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି। ଆଉ ଆଶା କରୁଛୁ ଏ ବର୍ଷ ମଧ୍ୟ ଜାକଜମକରେ ଆମେ ଏଇ କାର୍ତ୍ତିକ ପୂର୍ଣ୍ଣିମାଟା ପାଳିବୁ ବୋଲିକିରି ଆଶା ରଖିଛୁ। ଆଉ ଏଥିପାଇଁ ବୋରିଗୁମା ସମସ୍ତଙ୍କର ଗ୍ରାମବାସୀଙ୍କର ସହଯୋଗ ଆବଶ୍ୟକତା ରହିଛି। ତେଣୁ ଆମେ ନିବେଦନ କରୁଛୁ କି ଗାଁର ସମସ୍ତ ବ୍ୟକ୍ତି ଆସିକି ପୂର୍ଣ୍ଣ ସହଯୋଗ କରିବେ ବୋଲି ଆମର ଆଶା।